ଘରୋଇ କଲେଜ ନାମରେ ଠକେଇ ଅଭିଯୋଗ। ପିଲାଙ୍କୁ ଆଡମିସନ କରିଦେବା ବାହାନାରେ ଲୁଟୁଛନ୍ତି ଲକ୍ଷ ଲକ୍ଷ ଟଙ୍କା। ଟଙ୍କା ନେଉଛନ୍ତି, କିନ୍ତୁ ଆଡମିସନ ନ କରୁଥିବାରୁ ଡିସିପିଙ୍କ ଦ୍ୱାରସ୍ଥ ହୋଇଛନ୍ତି ଛାତ୍ର। ଘଟଣାଟି ଏମିତି, ନେତାଜୀ କଲେଜ ଏଣ୍ଡ ନର୍ସିଂ ନାମରେ ଘରୋଇ କଲେଜରେ ସୁଶାନ୍ତ ନାରାୟଣ ବେହେରା ନାମକ ଛାତ୍ର 40,000 ଟଙ୍କା ଆଡମିସନ କରିବା ପାଇଁ ଦେଇଥିଲେ, କିନ୍ତୁ ଟଙ୍କା ନେବା ପରେ କଲେଜ କର୍ତ୍ତୃପକ୍ଷ ଆଡମିସନ କରିନଥିଲେ। ଅଭିଯୋଗ କଲେ ଟଙ୍କା ଫେରସ୍ତ କରୁନାହାନ୍ତି। ସୁଶାନ୍ତ ପ୍ରଥମେ ଚନ୍ଦ୍ରଶେଖରପୁର ଥାନାର ଦ୍ୱାରସ୍ଥ ହୋଇଥିଲେ, କିନ୍ତୁ ପୋଲିସ କିଛି ନ ଶୁଣିବାରୁ ଆଜି ନିଜର ଟଙ୍କା ଫେରସ୍ତ ଦାବିରେ ଡିସିପିଙ୍କୁ ଅଭିଯୋଗ କରିଛନ୍ତି।
ସେ ନେତାଜୀ କଲେଜକୁ ସ୍କୁଲ ଅଫ୍ କଲେଜ ନର୍ସିଂ ମାନେ ଯେଉଁ ଚିଟିଂ ନାଁରେ ବାରମ୍ବାର କହିଲା ପରେ ସେମାନେ କୌଣସି ଚନ୍ଦ୍ରଶେଖରପୁର ଥାନାରେ କୌଣସି କେସ୍ ରେଜିଷ୍ଟର କଲେନି। 7-8 ଥର ଗଲା ପରେ ବି କୌଣସି କଥା ଶୁଣିଲେନି। ମୋଠୁ ଡକ୍ୟୁମେଣ୍ଟ ନେଇଛନ୍ତି, 40,000 ଟଙ୍କା ନେଇଛନ୍ତି ଆଡ଼ମିସନ୍ କରିବା ପାଇଁ। ଆଡ଼ମିସନ୍ କଲେନି। ସେ ଟଙ୍କା ମାଗିଲା, ଡକ୍ୟୁମେଣ୍ଟ ମାଗିଲା, ସେମାନେ ଦେଉନାହାନ୍ତି। ସେମାନେ ମୋତେ ରିଜେକ୍ସନ୍ କଲେ, କହିଲେ 50% ତୁମେ କୋର୍ସ ଫି ଦେଇନ, ତୁମର ଆଡ଼ମିସନ୍ ହେଇପାରିବନି। ସାର୍, ଆପଣ 40,000 ଦେଇଥିଲି, 50% କାହିଁ ଦେଲିନି ଆପଣ କହୁଛନ୍ତି? ତ ନାଇଁ ନାଇଁ ତୁମର, କିନ୍ତୁ ମୋତେ ଆଉ ଥରେ କହିଲେ କି ତୁମର ଆଉ ଗୋଟେ କଲେଜରେ ଆଡ଼ମିସନ୍ ହେଇଯାଇଛି, ଲିଙ୍ଗରାଜ କଲେଜ ବୋଲି ଗୋଟେ ନାଁରେ ଆଡ଼ମିସନ୍ ହେଇଯାଇଛି। ତାପରେ ଗୋଟେ ବର୍ଷ କହିଲେ କି 23 ମାନେ 22 23 21 22ରେ ହେବା କଥା, ସେ କହିଲେ 23 24 କି ଆପଣଙ୍କର ଚେଞ୍ଜ ହେଇଯାଇଛି। ମୁଁ ତ ଚାହୁଁଛି ମୋ ଡକ୍ୟୁମେଣ୍ଟ ଆଉ ମୋର ରିଟର୍ଣ୍ଣ ପଇସା ହେବା, ଆଉ ସେଇ କଲେଜ ବିପକ୍ଷରେ ମାନେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ।
ଟୋଟାଲ ତ ଆମେ 8 ଥର ଦ୍ୱାରସ୍ଥ ହେଇସାରିଲୁଣି। ଦ୍ୱାରସ୍ଥ ହେଲା ପରେ ଡିସିଓ ଯିଏ ଅଛନ୍ତି, ସେ ବାରମ୍ବାର ଏଇ ପିଲାକୁ ଆଜି ଆସେ, କାଲି ଆସେ କହୁଛନ୍ତି। ତାପରେ ଏମିତିକି ଗୋଟେ ଥର ହେଲା ଯେ ତାଙ୍କର ଏଫଆଇଆର୍ ଯେଉଁ ଦେଇଥିଲେ, ସେଇଟା ବି ଥାନା ତରଫରୁ ବି କୁଆଡ଼ୁ ହଜିଗଲା। ସେକେଣ୍ଡ ଟାଇମ୍ କହିଲେ ଆଉ ଥରେ ଏଫଆଇଆର୍ ଦିଅନ୍ତୁ। ଏଫଆଇଆର୍ ଦେଲା ପରେ ସିଏ ତାଙ୍କୁ କହିବେ ଯେ ତମେ କଲେଜ ଯାଅ, କଲେଜରେ ତମେ ମାଗ। ଏ ପିଲା ଯେତେବେଳେ କଲେଜ ଯାଏ, ୟାକୁ ସିକ୍ୟୁରିଟି ଧକ୍କା ମାରେ। ତାପରେ ପିସିଆର୍ ଭ୍ୟାନ୍ ଡାକିବ, ପିସିଆର୍ ଭ୍ୟାନ୍ ଆଉ ପୁଣି 2 ଦିନ ଟାଇମ୍ ନେଇକି ପୁଣି ଆଉ ଥରେ ଯିବ। ଯେତେବେଳେ ଥାନାକୁ କହିବ, ଆଉ ଥରେ କାହିଁକି ଆମ ପାଖକୁ ଆସୁଛ, ଆମେ କ'ଣ ବୁଝୁ, ତମେ ଆମକୁ କ'ଣ ପଇସା ଦେଇକି ଜଏନ୍ କରାଇଥିଲ? ଏଇଭଳିଆ ବ୍ୟବହାର ମାନେ ଚନ୍ଦ୍ରଶେଖରପୁର ଥାନା କର୍ତ୍ତୃପକ୍ଷ ଏଇଭଳିଆ ଯେଉଁ ବ୍ୟବହାର ଦେଖୁଛନ୍ତି, ଯାହାକୁ ନେଇକି ଆମେ ଡିସିପି ପାଖକୁ ଆଜି ଦ୍ୱାରସ୍ଥ ହେଇଥିଲୁ ଆଉ ଡିସିପି ଆମକୁ ଆଶ୍ୱାସନା ଦେଇଛନ୍ତି।